ଗାଈମୁତନୁ ପ୍ରସ୍ତୁତ ହଉଛେ ଜୈବିକ ଖତ୍। ରସାୟନିକ ସାର ବଦଲେ ଜୈବିକ ଖତ୍ ପ୍ରୟୋଗ କରବାର୍ ଲାଗି ଚାଷୀଙ୍କର ଭିତରେ ଅଏତକା ଆଗ୍ରହ ଦେଖବାର୍ ଲାଗି ମିଲୁଛେ। ଆରଏସପିର ଜଣେ ଅବସରପ୍ରାପ୍ତ କର୍ମଚାରୀ ଜୈବିକ ଖତ୍ ପ୍ରସ୍ତୁତ କରୁଛନ୍ ଖରସି ଆର ଗାଈମୁତନୁ। ନିଜର ଗୋଟେ କମ୍ପାନୀ ଖୋଲିଛନ୍, ଯେନ୍ଠାନେ ସେ ଇ ଜୈବିକ ସାରକେ ପ୍ରସ୍ତୁତ କରୁଛନ୍। ଏତାର ସାଙ୍ଗେ ଖରସିନୁ ଦୀପ ବନଉଛନ୍, ଫେର୍ ଫ୍ଲାୱାର ପ୍ଲାଣ୍ଟ ମାନେ ବି ଖରସିରୁ ତିଆର କରୁଛନ୍, ଯେନ୍ଟାକି ପରିବେଶ ଉପଯୋଗୀ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ବୟସ 60 ପାର, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ଜଣେ ଅବସରପ୍ରାପ୍ତ କର୍ମଚାରୀ ସେ। ଇ ବୟସ ନେଭିଲ୍ କିଛି ନୂଆ କରବାର ଜୋଶ କିନ୍ତୁ ଭରିକିରି ରହିଛେ ତାଙ୍କରଠାନେ। ଚାଷୀ ପରିବାରନୁ ଆସିଥିବାନୁ ଚାଷୀଙ୍କର ଉଦ୍ଦେଶ୍ୟନେ କିଛି କରବାର୍ ଲାଗି ଯାଇକିରି ଜୈବିକ ଖତ୍ ପ୍ରସ୍ତୁତ କରୁଛନ୍। ଖରସି ଗାଈମୁତନୁ ଜୈବିକ ଖତ୍ ବନଉଛନ୍। ଉଦ୍ୟୋଗୀକରଣ ଦିଗନେ ପାହା ବଢ଼େଇକିରି ନିଜର ବ୍ରାଣ୍ଡ ସୃଷ୍ଟି କରିଛନ୍। ଇଏ ହେଉଛନ୍ ଗୋକୁଲ ମିଞ୍ଜ। ଚାଷ ଆର୍ ଚାଷୀଙ୍କର ଉପକାରନେ ଲାଗଲା ଲେଖେନ୍ କିଛି କରବାର ଉଦ୍ଦେଶ୍ୟନେ ଭାବିଥିଲେ ଗୋକୁଲ, ଯାହାର ଉତାରୁ ଏନ୍ଆଇଟି ରାଉରକେଲାର ଏଫ୍ଟିବିଆଇ ସଂସ୍ଥା ଆଡ଼ୁ ସହଯୋଗ ପାଇକିରି ଗୁଟେ କମ୍ପାନୀ ଖୋଲିଛନ୍ ଗୋକୁଲ। ସେଲ୍ ସିଏସ୍ଆର୍ ନୁ ଫଣ୍ଡ ମିଲିଛେ, ଯେନ୍ଥିର୍ ସହଯୋଗନେ ଭିନ୍ନ ଭିନ୍ନ ମେସିନାରୀ ବ୍ୟବହାର କରିକି ଜୈବିକ ଖତ ବନଉଛନ୍ ସେ ଆର୍ ତାହାକର ସହଯୋଗୀ।
ଆମର ଏଇ ସାରରେ ମେନଲି ଯେଉଁ କେମିକାଲ ଯେଉଁ ସାର ଦିଆହେଉଛି, ସେଥିରେ ବହୁତ ସାରା କେମିକାଲ ମିଶାହେଉଛି। କେମିକାଲ ପକାଇବା ଦ୍ୱାରା ଆଜିକାଲି ମାଟି ଅନୁର୍ବର ହେଇଯାଉଛି ଧୀରେ ଧୀରେ, ଉର୍ବର ଧୀରେ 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 କମିଯାଉଛି। ମାଟିର ଉର୍ବରତା କମିବା ସହିତ ତାର ଗଛର ଗ୍ରୋଥ୍ ମଧ୍ୟ ଧୀରେ ଧୀରେ କମିଯାଉଛି। ଗଛର ଗ୍ରୋଥ୍ ଆଗ ଭଳିଆ ହେଇପାରୁନି। କିନ୍ତୁ ଆମେ ସେଇଟାକୁ ପୂର୍ବ ଆଗରୁ ଯେଉଁ ଥିଲା, ଯେଉଁ ଗୋବର ଖତ ଏବଂ ଫସଫରସ୍ ଦେଇ ଏବଂ କିଛି ବ୍ୟାକ୍ଟେରିଆ, ଗ୍ରୋଥ୍ ବ୍ୟାକ୍ଟେରିଆ ଦେଇ ଆମେ ଏବେ ଏଇ ପ୍ରଡ଼କ୍ଟଟା ତିଆରି କରୁଛୁ। ଏହା ନିଶ୍ଚୟ ଭଲ ମାର୍କେଟ ନେବ ଆଗକୁ। ଏହା ବନେଇକି ଆମେ ମାର୍କେଟ ଦାନା କରିବାର ମେନ୍ ମୁଖ୍ୟତଃ କାରଣ ହେଉଛି, ଆମକୁ ଚାଷୀ ଭାଇମାନଙ୍କୁ ବହୁତ ଇଜି ହେବ କି ସେଇଟାକୁ ପକାଇବା ପାଇଁ। ଚାଷ ଜମିରେ ହେଲା କି କେଉଁଠି ପକାଇବେ ନା ପକାଇବା ପାଇଁ ଇଜି ହେବ ବୋଲି ସେଥିପାଇଁ ଆମେ ଦାନା ବ୍ୟବହାର କରୁଛୁ।
ଗୋ ଅନୁସନ୍ଧାନ କେନ୍ଦ୍ର ସେ FTB NIT ରାଉରକେଲାରେ 2021 ମସିହାରେ ସେମାନେ ଜଏନ୍ କରିଥିଲେ। ଆମେ ତାଙ୍କୁ ଗୋଟେ ଫାଷ୍ଟ ଆମର ଗୋଟେ DST ନିଧି IR ଗୋଟେ ସ୍କିମ୍ ଥାଏ, ଯେଉଁଥିରେ କି ଆମେ ପିଲାମାନଙ୍କୁ as a fellowship 30,000 per month ଦେଉ। ତ ସେଥିରେ ଆମେ 10ଟା ଷ୍ଟାର୍ଟଅପ୍ ସିଲେକ୍ଟ କରିଥିଲୁ। ତା ଭିତରୁ ଇଏ ଗୋକୁଲ ମିଞ୍ଜ ସାର୍ ବି ଜଣେ ଥିଲେ। ଆକ୍ଚୁଆଲି ଗୋକୁଲ ମିଞ୍ଜ ସାର୍ ସିଏ ହେଉଛନ୍ତି RSP retired employee. ତ ଆମେମାନେ ଦେଖିଲୁ କି ରିଟାୟାରମେଣ୍ଟ ପରେ ବି ଏଣ୍ଟରପ୍ରିନରସିପ୍ ଉପରେ ତାଙ୍କର ଏତେ ଆଗ୍ରହ ଅଛି। ତ ସେଇ ତାଙ୍କର ଯେଉଁ ଆଗ୍ରହଟା ଆମେ ଦେଖିକି ତାଙ୍କୁ ଆମେ ଏଥିରେ ପ୍ରୋତ୍ସାହନ କରିଥିଲୁ, ଦେଇଥିଲୁ ଫଣ୍ଡିଂ।
ମାଇଟ୍ ପରୀକ୍ଷା କରିକି ତାରୁ ତାରୁ ଜୈବିକ ଖତ ବନାଯାଏସି। 2020 ନୁ ଇ କମ୍ପାନୀ ମୂଲ କଲେନ ଗୋକୁଲ। ପ୍ରସ୍ତୁତ ଜୈବିକ ଖତର ଲ୍ୟାବ୍ ଟେଷ୍ଟ କରାଯିବାର ସାଙ୍ଗେ ଚାଷୀଙ୍କୁ ଭିଲ୍ ଦିଆଯାଇଛେ। ଇ ଜୈବିକ ଖତନେ ଭଲ୍ ଚାଷ ହେଉଥିବାର ଦେଖବାର୍ ଲାଗି ମିଲିଛେ। ବହୁତ ଜଲ୍ଦି ତାହାକର କମ୍ପାନୀର ପ୍ରସ୍ତୁତ ଖତ ବଜାର କେ ବିଲ୍ ଛଡ଼ାଯିବାର ଯୋଜନା ରହିଛେ। ଖାଲି ଜୈବିକ ଖତ ନୁହେଁ, ଖରସିନୁ ଦୀପ ଭିଲ୍ ବନଉଛନ୍, ଯେନ୍ଟା ପରିବେଶ ଲାଗି ହିତକାରୀ। ସେନ୍ତା ଜର୍ମେନେଟିକ୍ ପଟ୍ ମାନେ ତିଆର କରୁଛନ୍, ଯେନ୍ଟା ଖରସିନୁ ତିଆର ହେଉଛେ। ଇଥି ମଞ୍ଜି ପକେଇକିରି ଚାରା ବାହାର କରାଯାଉଛେ। ଇଆଡ଼ୁ ପ୍ଲାଷ୍ଟିକ କି ମାଇଟ୍ର ଗମଲା ଆର୍ ଦରକାର ନାଇଁ ଲାଗବାର୍। ଖରସି ଆର୍ ଗାଈମୁତନୁ ଖତ ବନେଇକିରି ପରିବେଶ ଉପଯୋଗୀ କିଛି କାମ କରିପାରିଛନ୍, ଯେନ୍ଟା ତାହାକୁ ଆଜି ଉଦ୍ୟୋଗୀକରଣ ଦେଇକିନେ ଭିଲ୍ ସହାୟକ ହେଇଛେ।
ଆମେ ଆମର ଯେଉଁ ପ୍ରୋଜେକ୍ଟଟା ଅଛି, ପ୍ରୋଜେକ୍ଟଟା ଟୋଟାଲି ଗୋ ଆଧାରିତ ପ୍ରୋଜେକ୍ଟଟା। ଗୋ ଆଧାରିତ ମାନେ ଗୋବର ଆଉ ଗୋମୂତ୍ର ଗୋଟେ ଏମିତି ଗୋମାତାଙ୍କ ଦ୍ୱାରା ଆମକୁ ମିଳିଯାଉଛି, ଯେଉଁଟା ମାନେ ଗାଁରେ ପ୍ଲେଣ୍ଟିଲି ଆଭେଲେବୁଲ୍ ଅଛି, ଯେନ୍ଟାର ପ୍ରପର୍ ୟୁଟିଲାଇଜ୍ କରି ଜଣେ ଆରାମସେ ତାକୁ ଦେଶ ହିତକର କାମରେ କି ଚାଷୀ ହିତକର କାମରେ ଲଗେଇ ପାରିବ। ଆଉ ସେଇ ଇଏକୁ ନେଇକରି ଆମେ ଏଇ ଇଏଟାକୁ ଷ୍ଟାର୍ଟ କରିଛୁ। ହଁ, ଏଇଟା ମୁଇଁ ତ ଗୋଟେ ଚାଷୀ, ତେଣୁ ଆମର ମନରେ ସବୁବେଳେ ସେଇ ଗୋଟେ ଜିନିଷର ଅଭାବଟା ଲାଗୁଥିଲା ଯେ ଆମର ଚାଷୀ ବର୍ତ୍ତମାନ କେମିକାଲ ୟୁଜ୍ କରିବା ଦ୍ୱାରା ଏନ୍ତା ଗୋଟେ ପରିସ୍ଥିତି ହେଲା, ମାଟି ଖରାପ ହେଇଗଲା, ଆମର ପରିବେଶ ଖରାପ ହେଇଗଲା, ଲୋକମାନେ ବହୁତ ସାରା ବିମାର ବି ପଡ଼ୁଛନ୍। ଏଇସବୁ ଜାଣିଲା ପରେ ମନରେ ଗୋଟେ ଲାଗିଲା ଯେ ଆମେ ୟାକୁ ଯଦି ପ୍ରପରଲି ୟୁଟିଲାଇଜ୍ କରିପାରିଲେ ଆମେ ଚାଷୀକୁ ବି ଇଏ କରିପାରିବା, ମାଟିକୁ ଭଲ କରିପାରିବା। ତେଣୁକରି ଏଇ ଗୋ ଆଧାରିତ କୃଷି ସେଟା ଆମେ ଗୋଟେ ଷ୍ଟାର୍ଟ କଲୁ। ଗୋ ଆଧାରିତ କୃଷିରେ ପାଇଁ ଦରକାର ହେଉଛି ଆମର ଜମି ପାଇଁ ଯେନ୍ ଇନପୁଟଟା ଦରକାର, ସେଟା ପୁରା ଜୈବିକ ହେବାର କଥା, ଆଉ ସେଟା ଆମେ ଗୋବର ଦ୍ୱାରା ତିଆରି କରୁ, ଗୋବର ଗୋମୂତ୍ର ଦ୍ୱାରା ତିଆରି କରୁଛୁ।
ରାଉରକେଲାନୁ ଦେଖୁଥିଲେ ରଞ୍ଜିତା ବେହେରାଙ୍କ ରିପୋର୍ଟ।